ବହୁଦିନର ଅପେକ୍ଷା ପରେ ଦଶରଥପୁର ଡାକ ବଙ୍ଗଳା ଘରେ ନୂତନ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହି ଥାନାର ଉଦ୍ଘାଟନ କରିଥିଲେ। ମଙ୍ଗଳପୁର ଥାନା ଆଇଆଇସି ରୀନା ରାଣୀ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଦଶରଥପୁର ଥାନାର ନୂଆ ଆଇଆଇସି ବଦ୍ରିକାନାଥ ବେହେରା, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଦଶରଥପୁର ଥାନାର ନୂତନ ଥାନା ଆଇଆଇସି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମଙ୍ଗଳପୁର ଥାନା SI Bipin Sahu, SI Parvati Mallick, ASI Abhimanyu Behera, ASI Sanjukta Panda, Ghanshyam ହୋତାଙ୍କ ସମେତ ମଙ୍ଗଳପୁର ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପୋଲିସକୁ ଡୋର୍ ଟୁ ଡୋର୍ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, 23ଟି ଜିଲ୍ଲାରେ ଯେଉଁ 29 30ଟି ଥାନା ଆଜି ଉଦ୍ଘାଟନ କଲେ, ଏଥିରେ ଯେଉଁ ସେବା ପାଉଥିଲେ ଆଗରୁ, ମାନେ ଗୋଟେ ଫୋନ୍ କଲ୍ ହେଲେ ଏଠି ଧର ଗଣ୍ଡଗୋଳ ହେଇଛି, ପୋଲିସ ପହଞ୍ଚିଲା ବେଳକୁ ଅଧା ବାଟରେ ହେଇଥିବ, ଆଉ ଗୋଟେ ଜାଗାରୁ କଲ୍ ଆସିଲା, ସେଥିପାଇଁ ପୋଲିସ ଯାଇକି ଠିକ୍ ସମୟରେ ପହଞ୍ଚି ପାରୁନଥିଲା, କାରଣ ଗୋଟେ ସାରିଲେ ଯାଇକି ଆଉ ଗୋଟେ ଯାଉଥିଲା। ତାକୁ କମେଇବା ପାଇଁ ଏଠି ଯେଉଁ ମୁଁ ଗୋଟିଏ ଥାନାର ଉଦାହରଣ ଦେଉଛି, ମଙ୍ଗଳପୁର ଥାନା ଅଧୀନରେ 28ଟି ପଞ୍ଚାୟତ ଥିଲା, ଏବେ ମଙ୍ଗଳପୁର ଥାନାକୁ 15ଟି ପଞ୍ଚାୟତକୁ କମେଇ ଦିଆଗଲା ଏବଂ ଦଶରଥପୁର ଥାନା ନୂଆ ଉଦ୍ଘାଟନ ହେଲା, ଏଥିରେ ବି 15ଟି ପଞ୍ଚାୟତ ରହିଲା। ଯାଜପୁର ଥାନାରୁ ଦୁଇଟା କାଟି ଆଣିକି ଏଥିରେ ଯୋଡ଼ାଗଲା। ତେଣୁ ଏହାଦ୍ୱାରା ଲୋକମାନେ ଅର୍ଜେଣ୍ଟ ସମୟରେ ଅତି ଶୀଘ୍ର ପୋଲିସ ସେବା ପାଇପାରିବେ ଏବଂ ପୋଲିସ ଭାଇମାନେ ବି ଏଥିରେ ବହୁତ ସହଯୋଗ କରିବେ ଏବଂ ତାକୁ ମାନେ ସୁରୁଖୁରୁରେ ଲୋକଙ୍କ ସୁଖ ସୁବିଧାରେ ସାଥୀ ହେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରଚେଷ୍ଟା। ସେଥିରେ ଆମର ନୂତନ ଏସ୍ପି ଆସିକି ଜଏନ୍ କରିଥିଲେ। ସିଏ ଆସିକି ଜଏନ୍ କରିବାର 2 ଦିନ ଭିତରେ ନୂଆ ଥାନା ହେଇଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଆମର ଦଶରଥପୁର ଅଞ୍ଚଳରୁ ଯେଉଁ 15ଟି ଯେଉଁ ପଞ୍ଚାୟତର ଅଞ୍ଚଳର ଅଧିବାସୀମାନଙ୍କ ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।